ଡଚଣା ବିଜେଡି ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଏକାଧିକ ଆଶାୟୀଙ୍କୁ ନେଇ ଦଳ ଅଡୁଆରେ ପଡ଼ିଥିବା ବେଳେ ଏବେ ଟିକେଟ ଦୌଡ଼ରେ ଜନ୍ମେଜୟ ଲେଙ୍କାଙ୍କ ଧର୍ମପତ୍ନୀ ଶିଖା ଲେଙ୍କା ଓ କଂଗ୍ରେସ ଛାଡ଼ି ବିଜେଡି ମୁହାଁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଶିଖା ଲେଙ୍କା ବଡ଼ଚଣାରେ ଏତେଟା ପରିଚିତ ନଥିଲେ ବି ଏବେ ଦଳ ମହିଳା କାର୍ଡ ଖେଳିବାକୁ ଯାଇ ହୁଏତ ତାଙ୍କ ନାମରେ ମୋହର ମାରିପାରେ। ଏଠାରେ ସୂଚନାଯୋଗ୍ୟ, ଗତ ବିଧାନସଭା ନିର୍ବାଚନ ପୂର୍ବରୁ ଜନ୍ମେଜୟ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିଲେ, ଯାହା ସେତେବେଳେ ଅମର ଶତପଥୀଙ୍କ ବିଜୟକୁ ସହଜ କରିଥିଲା। ମାତ୍ର 1400 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଅମର ଶତପଥୀଙ୍କ ବିଜୟ ପଛରେ ଜନ୍ମେଜୟଙ୍କ ବିଜେଡିରେ ଯୋଗଦାନ ଏକ ପ୍ରମୁଖ କାରଣ ଥିଲା। କିନ୍ତୁ ରାଜନୀତିର ଚକ୍ରବ୍ୟୁହରେ ଏଯାଏଁ ବଡ଼ଚଣା ଟିକେଟକୁ ନେଇ ଜନ୍ମେଜୟଙ୍କୁ କୌଣସି ସବୁଜ ସଂକେତ ମିଳୁନଥିବା ବେଳେ ତାଙ୍କ ଧର୍ମପତ୍ନୀ ଶିଖାଙ୍କୁ ଦଳ ପ୍ରାର୍ଥୀ କରିବାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବଡ଼ଚଣା ବିଜେଡିରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ନେତୃତ୍ୱଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଶିଖା ଲେଙ୍କାଙ୍କୁ ପ୍ରାର୍ଥୀ କରି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଲକ୍ଷ୍ୟରେ ଦଳ ରହିଛି। ଜଣେ ନବାଗତା ମହିଳା, ତା ସାଙ୍ଗକୁ ଜନ୍ମେଜୟଙ୍କୁ 5 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତିକୁ ଦଳ ପାଳନ କରିବାକୁ ଯାଉଛି। ଆଉ ଏକ ଦିଗରୁ ଦେଖିବାକୁ ଗଲେ ଟିକେଟ ଲବିରେ ଥିବା ସମସ୍ତେ ଏହି ନିଷ୍ପତ୍ତି ପରେ ଆପାତତଃ ନୀରବ ରହିପାରନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ଯଦି କରାଯାଏ, ତେବେ ଏହାକୁ ଅମର ଶତପଥୀଙ୍କ ଶିବିର କେତେ ଦୂର ଗ୍ରହଣ କରିବ, ତା ଉପରେ ସମସ୍ତଙ୍କ ନଜର। ସେହିପରି ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପାଇଁ ଚାହିଁ ବସିଥିବା ରାଜନାରାୟଣ ମହାପାତ୍ରଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଦିନେ ଦୁଇ ଦିନ ମଧ୍ୟରେ ବିଜେଡିରେ ସାମିଲ ହେବାକୁ ଥିବା ରାଜନାରାୟଣଙ୍କୁ ନେଇ ମଧ୍ୟ ଦଳ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ଭଲ ସଂଗଠକ ତଥା ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ଭାବରେ ତାଙ୍କର ଏବେ ବଡ଼ଚଣାରେ ସବୁଠାରୁ ଅଧିକ ଲୋକପ୍ରିୟତା ରହିଛି। କିନ୍ତୁ ତାଙ୍କୁ ଦଳ ପ୍ରାର୍ଥୀ କଲେ ଏହାକୁ ବିଜେଡିର ବିଭିନ୍ନ ଶିବିର କେତେ ଦୂର ଗ୍ରହଣ କରିବ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସମସ୍ତ ସନ୍ଦେହ ଖୁବ୍ ଶୀଘ୍ର ଦୂର ହେବ ବୋଲି ଆଶା କରାଯାଉଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।